ଭୁବନେଶ୍ୱରର ପଟିଆରେ କୋଟିଏ 30 ଲକ୍ଷ ଟଙ୍କାର ଫ୍ଲାଟ୍, ସୁନ୍ଦରପଦାରେ ଡୁପ୍ଲେକ୍ସ, ତେଲକୋଇରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଇଏ ତ କାଣିଚାଏ ମାତ୍ର। ସରକାରୀ ବାବୁଙ୍କ ପାଖରେ ସମ୍ପତ୍ତିର ଖଣି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏ ବାବୁ ଜଣକ ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ରେଡ୍ ବେଳେ ବାବୁଙ୍କଠାରୁ ଭିଜିଲାନ୍ସ ପାଇଛି ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି ତିନୋଟି ଦାମୀ ପ୍ଲଟ୍, କେନ୍ଦୁଝର ସହରରେ ଗୋଟିଏ ଏବଂ ତେଲକୋଇରେ କିଣିଛନ୍ତି 7ଟି ପ୍ଲଟ୍। ଏଥିସହ ତେଲକୋଇରେ ଗୋଟିଏ କୋଠା ଥିବାବେଳେ ଆଉ ଗୋଟିଏ ନିର୍ମାଣ ଚାଲିଛି। ଭୁବନେଶ୍ୱର ଓ ତେଲକୋଇ ଘରୁ ମିଳିଛି ନଗଦ 9,85,000 ଟଙ୍କା। ବିଭିନ୍ନ ଜମା ବାବଦରେ 53,53,000 ଟଙ୍କା ଏବଂ 54 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ରହିଛି। ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ଧରଣୀଧର 2022ରେ 75 ଲକ୍ଷ ଟଙ୍କାର ଋଣ ନେଇଥିଲେ, ହେଲେ ତାକୁ ମାତ୍ର 2 ବର୍ଷରେ ସୁଝି ଦେଇଛନ୍ତି। ଅସତ୍ ଉପାୟରେ ଅର୍ଜିତ ଧନରେ ଏତେ ବଡ଼ ଋଣ ସୁଝାଯାଇଥିବା ସନ୍ଦେହ କରିଛି ଭିଜିଲାନ୍ସ।
ବୟସ ମାତ୍ର 37 ବର୍ଷ, ଚାକିରି ମାତ୍ର 10 ବର୍ଷ, ଆଉ ତାରି ଭିତରେ ବାବୁ ବନିଯାଇଛନ୍ତି କୁବେର ଅଫିସର, ଯେଉଁଥିପାଇଁ ଭିଜିଲାନ୍ସ ବିଭାଗର ତାଙ୍କ ଉପରେ ପଡ଼ିଛି ଆଖି।
ଏଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋହନ ଛାଟ। ଆଜି ବିଧାନସଭାରେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବାର 2 ମାସରୁ ଅଧିକ ସମୟ ଭିତରେ 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ସେମାନଙ୍କଠାରୁ ମୋଟ 49,35,98,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି 8 ଜଣ କ୍ଲାସ୍ 1 ଅଫିସର, 2 ଜଣ କ୍ଲାସ୍ 2 ଏବଂ ଜଣେ କ୍ଲାସ୍ 3 ଅଫିସର। କେବଳ 4 ଜଣ ଚିଫ୍ ଇଞ୍ଜିନିୟର ର୍ୟାଙ୍କ ଅଫିସରଙ୍କଠାରୁ ମିଳିଛି 196ଟି ପ୍ଲଟ୍, 24ଟି କୋଠା, 4 କିଲୋଗ୍ରାମରୁ ଅଧିକ ସୁନା ଏବଂ 9 କୋଟି ଟଙ୍କାରୁ ଅଧିକ ଜମା।
ଭିଜିଲାନ୍ସ କେସେସ୍ ଯେତେବେଳେ ହୁଏ, ଇଏ ଓଭରନାଇଟ୍ କେସ୍ ହୁଏ ନାହିଁ। ଏ ଯେଉଁ ଲୋକମାନଙ୍କୁ ରେଡ୍ ହେଉଛି, ତାଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ଭିଜିଲାନ୍ସକୁ ଦିନ ନୁହେଁ, ମାସ ମାସ ଧରିକି ସମୟ ଲାଗେ, ମୁଁ ଜାଣିଛି। ତ ଭିଜିଲାନ୍ସ ବିଭାଗ ପାଖରେ ନିଶ୍ଚୟ ତଥ୍ୟ ଥିଲା। ଯଦି ତଥ୍ୟ ଥିଲା, ତାମାନେ ସେମାନେ କାହିଁକି ଆଙ୍କର ଘର ରେଡ୍ ହେଉନଥିଲା? କୌଣସି ପ୍ରକାର ଚାପର ସେମାନେ ସମ୍ମୁଖୀନ ହୁଅନ୍ତୁ ବା ଯାହା ବି ହେଉ, ହେଉନଥିଲା।
ସୂଚନା ଅନୁସାରେ ମୋହନ ସରକାରଙ୍କ ସ୍କାନରରେ ରହିଛି ପିସି ଓ କମିଶନୀ କାରବାର ଅଧିକ ଚାଲିଥିବା ବିଭାଗ। ପୂର୍ତ୍ତ, ଅବକାରୀ, ଜଳସମ୍ପଦ, ଖଣି, ଖାଦ୍ୟ ଯୋଗାଣ, ଗ୍ରାମ୍ୟ ଉନ୍ନୟନ ସହିତ ଦୁର୍ନୀତିଗ୍ରସ୍ତ ପୋଲିସ ବଡ଼ବାବୁଙ୍କ ଉପରେ ବି ରହିଛି ସରକାରଙ୍କ ତୀକ୍ଷ୍ଣ ନଜର। ଏନେଇ କୁଆଡ଼େ ଏକ ତାଲିକା ପ୍ରସ୍ତୁତ କରିଛି ଦୁର୍ନୀତି ନିବାରଣ ବିଭାଗ। ଖୁବଶୀଘ୍ର ସେମାନଙ୍କ ଉପରେ ବି ପଡ଼ିପାରେ ରେଡ୍।
2 ମାସ ଭିତରେ ଭିଜିଲାନ୍ସ କାର୍ଯ୍ୟଦକ୍ଷତାକୁ ଦେଖିଲେ ସ୍ପଷ୍ଟ ହେଉଛି, ବେଶ କିଛି ହୋମୱାର୍କ କରିଛି ଭିଜିଲାନ୍ସ। ବହୁ ବଡ଼ ବଡ଼ ବାବୁ ସେମାନଙ୍କ ଉପରେ ରେଡ୍ କରିବା ସହିତ ବିପୁଳ ପରିମାଣର ବେଆଇନ ସମ୍ପତ୍ତି ମଧ୍ୟ ଜବତ କରିଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ବାବୁଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ମଧ୍ୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଭିଜିଲାନ୍ସର ନନଷ୍ଟପ୍ ଆକ୍ସନକୁ ନେଇ ପ୍ରମାଦ ଗଣିଲେଣି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। କିଏ ଜାଣିଛି କେତେବେଳେ କାହା ଉପରେ ହେବ ଚଢ଼ାଉ। ତେଲକୋଇରୁ ଚିନ୍ମୟ ସାହୁ, ତାଳଚେରରୁ ମନିଲ ମହାରଣା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।